ହରମୁଜ ପ୍ରଣାଳୀରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, ଆମେରିକା ଇରାନ ମଧ୍ୟରେ ବଢ଼ିଲା ତିକ୍ତତା। ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଏକ ଦୁର୍ବଳ ଶାନ୍ତି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଭାଙ୍ଗିଯିବା ସ୍ଥିତିକୁ ଚାଲିଆସିଛି। ଆମେରିକା ଅଧିକାରୀମାନେ ଅଭିଯୋଗ କରିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିବା ସିଙ୍ଗାପୁରର ଏକ ମାଲବାହୀ ଜାହାଜ ଉପରେ ଇରାନ ଆକ୍ରମଣ କରିଛି। ଏହି ଘଟଣା ପରେ ପର୍ସିଆନ ଗଲ୍ଫରେ ଫସି ରହିଥିବା ଜାହାଜଗୁଡ଼ିକୁ ଉଦ୍ଧାର କରିବା ପାଇଁ ମିଳିତ ଜାତିସଂଘ ଚଳାଇଥିବା ପ୍ରୟାସକୁ ସ୍ଥଗିତ ରଖିବାକୁ ବାଧ୍ୟ ହୋଇଛି। ତେବେ କ'ଣ ଥିଲା ପୁରା ଘଟଣା ଏବଂ ଏହା ପରେ କ'ଣ ହେବ, ଏନେଇ ଅଧିକ ଆଲୋଚନା ପାଇଁ ତେବେ କିଭଳି ରହିଥିଲା ଇଏ ଆଲୋଚନା ପରେ ପରେ ଇଏ ପୁଣି ଥରେ ତିକ୍ତତା ଦେଖାଦେଇଛି ଆମେରିକା ଇରାନ ମଧ୍ୟରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସୋନାଲିନ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ସୋନାଲିନ, ଇଏ ପୁରା ଅପଡେଟ୍ କରାଉଛି। ମଝିରେ ଯଦି ଆମେ କହିବା ଶାନ୍ତି ଆଲୋଚନା କରାଯାଇଥିଲା ଏବଂ ଶାନ୍ତି ଆଲୋଚନା ପରେ ପରେ ପୁଣି ଥରେ ତିକ୍ତତା ଦେଖାଦେଇଛି, ଯାହାଫଳରେ ଇଏ ଡ୍ରୋନ୍ ଆକ୍ରମଣ କରାଯାଇଛି।
ଆପଣ ଠିକ୍ କହିଛନ୍ତି ମନୋଜ। ଦେଖନ୍ତୁ, ଯୋଉ ଶାନ୍ତି ଚୁକ୍ତି ହୋଇଥିଲା, ଧୀରେ ଧୀରେ ଇଏ 60 ଦିନିଆ ଶାନ୍ତି ଚୁକ୍ତି ଏବେ ବିପଦରେ ପଡ଼ିଛି ଆମେ କହିପାରିବା। ପୁଣି ଥରେ ଇରାନ ଆମେରିକା ତିକ୍ତତା ବୃଦ୍ଧି ପାଇଛି, ଯାହାକି ପୁରା ବିଶ୍ୱ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି। କ'ଣ ସବୁ ପ୍ରମୁଖ କାରଣ ଏବଂ ଏବର ଅପଡେଟ୍ କ'ଣ ରହୁଛି, ବିଶ୍ୱ ବଜାର ଉପରେ ଏହାର କ'ଣ ପ୍ରଭାବ ଏବଂ ଇଏ ଯେଉଁ 60 ଦିନିଆ ଶାନ୍ତି ଚୁକ୍ତି ଆଗକୁ କ'ଣ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ହରମୁଜରେ ଜାହାଜ ଉପରେ ଡ୍ରୋନ୍ ଆଟାକ୍। ସିଙ୍ଗାପୁର ପତାକାଧାରୀ କଣ୍ଟେନର ଜାହାଜ ଉପରେ ଇଏ ବଡ଼ ଧରଣର ଡ୍ରୋନ୍ ଆଟାକ୍ ହୋଇଛି। ଆପଣଙ୍କୁ କହିବେ, ଏଥିସହିତ ଜାହାଜରେ କ୍ୟାବିନ୍ ଅଂଶ ଏକ ପ୍ରକାର କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା କୌଣସି ଜୀବନ ହାନିର ଖବର ନାହିଁ କିମ୍ବା ସାମୁଦ୍ରିକ ପ୍ରଦୂଷଣ ହୋଇନି। ଇଏ ଗୋଟିଏ ବଡ଼ ଆଶ୍ୱସ୍ତି ଖବର ଆସୁଛି। ଇରାନକୁ ଦାୟୀ କରିଛନ୍ତି ଦୁଇ ଜଣ ଆମେରିକୀୟ ଅଧିକାରୀ, ଅର୍ଥାତ୍ ଏଥିରେ ଏବେ ଆମେରିକା ସିଧାସଳଖ ଇରାନକୁ ଦାୟୀ କରୁଛି। ଆପଣ ଦେଖିବେ, ବିଶ୍ୱ ବଜାର ଆଉ ଜାହାଜ ଚଳାଚଳ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡୁଛି ଏହାର। କ'ଣ ନା ଆଇଏମ୍ଓ ତୁରନ୍ତ ତାର ଜାହାଜ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦେଇଛି, ଅର୍ଥାତ୍ କୁହାଯାଉଛି ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ତାର ଜାହାଜ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦେଇଛି। ଫସି ରହିଥିବା ଶତାଧିକ ଜାହାଜ ଏବଂ ହଜାର ହଜାର ନାବିକଙ୍କ ସୁରକ୍ଷା ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଇଏ ଗୋଟେ ବଡ଼ ପଏଣ୍ଟ ଆମେ କହିପାରିବା। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର 4% ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଇଏ ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି। ଏବେ ଆପଣ ଦେଖନ୍ତୁ, 60 ଦିନିଆ ଶାନ୍ତି ଚୁକ୍ତି ବର୍ତ୍ତମାନ ବିପଦରେ, କାରଣ ଇଏ ଯେଉଁ ଆଲୋଚନା ବର୍ତ୍ତମାନ ଚାଲୁ ରହୁଥିଲା ସେଥିରେ ଏକ ପ୍ରକାର ଅନିଶ୍ଚିତତା ଲାଗି ରହିଛି। ଇଏ ଚୁକ୍ତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଲକ୍ଷ୍ୟ ଥିଲା ମାସ ମାସ ଧରି ଚାଲିଥିବା ବିବାଦର ଏକ ଅନ୍ତ କରିବା, କିନ୍ତୁ ସେ ବିବାଦର ଅନ୍ତ ଘଟିବ ନା ନାହିଁ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ହରମୁଜରେ ମୁକ୍ତ ଜାହାଜ ଚଳାଚଳ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇ 60 ଦିନିଆ ଶାନ୍ତି ଚୁକ୍ତିରେ ବି ସାମିଲ ଥିଲା, ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆକ୍ରମଣ ଶାନ୍ତି ପ୍ରକ୍ରିୟାକୁ ଏକ ବଡ଼ ଶକ୍ତ ଧକ୍କା ଦେଇଛି ବୋଲି ମଧ୍ୟ ଆମେ କହିପାରିବା ମନୋଜ। ତେଣୁକରି ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ 60 ଦିନିଆ ଶାନ୍ତି ଚୁକ୍ତି ହୋଇଥିଲା ତାହା ତ ବର୍ତ୍ତମାନ ବିପଦରେ। ଏଥିସହିତ ଆଗକୁ କ'ଣ ହେବ? କାରଣ ଆମେ ବିଗତ ଦିନଗୁଡ଼ିକରେ ମଧ୍ୟ ମନୋଜ ଦେଖିଛେ, ପେଟ୍ରୋଲ ଡିଜେଲର ଘୋର ଅଭାବ, ଗ୍ୟାସର ମଧ୍ୟ ସଙ୍କଟ ଦେଖାଦେଲା, ଅନେକ ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ିକ ବନ୍ଦ ହୋଇଯାଇଥିଲା। ସ୍ଥିତି ଏବେ ଟିକେ ସ୍ୱାଭାବିକ ଆଡ଼କୁ ଗତି କରିବା ବେଳକୁ ପୁଣି ଥରେ ଇରାନ ଆମେରିକା ଭିତରେ ଇଏ ତିକ୍ତତା ବୃଦ୍ଧି ପାଇଛି। ଯେହେତୁ ଆମେରିକା ଗୋଟେ ବଡ଼ ରାଷ୍ଟ୍ର ଏବଂ ତାର ପ୍ରତିପକ୍ଷରେ ଆମେ ଦେଖୁଛେ ଯେତେବେଳେ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି, ଆଗକୁ ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ବିପଦର ଆଶଙ୍କା ବା ସଂକେତ ଦେଉଛି ଏବଂ ଆଗକୁ କ'ଣ ହେବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ମୋ ସହଯୋଗୀ ସୋନାଲିନ ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରୁଥିଲେ।